ତାରିଣୀ ପବ୍ଲିକ ସ୍କୁଲର ବିଦ୍ୟାଳୟ ମନ୍ତ୍ରିମଣ୍ଡଳ ଗଠିତ। ଆଜି ତାରିଣୀ ପବ୍ଲିକ ସ୍କୁଲର ବିଦ୍ୟାଳୟ ମନ୍ତ୍ରିମଣ୍ଡଳ ଗଠିତ ହୋଇଯାଇଛି। ଏହି ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଭାବେ ଅମିୟସ ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ଆୟେଶା ରଜ, ଶିକ୍ଷାମନ୍ତ୍ରୀ ଭାବେ ଅଙ୍କିତା ଦାସ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିଥିଲେ। ଆଗାମୀ ଦିନରେ ଏହି ଯୋଜନା ସରକାରୀ ବିଦ୍ୟାଳୟଗୁଡ଼ିକରେ କିପରି କାର୍ଯ୍ୟକାରୀ ହେବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ଶିରପାଣି ମହାନ୍ତ ଏବଂ ରିଟାୟାର୍ଡ଼ ଟିଚର, ହାଇସ୍କୁଲ ହେଇଛି, BA BEd। ଆଉ ପ୍ରିନ୍ସିପାଲ ପଦବୀରେ ମୁଁ ଏଠି ଅଧିଷ୍ଠିତ। ଆଉ ସ୍କୁଲର ସର୍ବାଙ୍ଗୀନ ଉନ୍ନତି, ଶୈକ୍ଷିକ, ରାଜନୈତିକ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆମ ସ୍କୁଲ ମଧ୍ୟ ଚାହେଁ, ମୁଁ ମଧ୍ୟ ଚାହେଁ। ଏବଂ ଯାହା ହଉ, ସରକାରଙ୍କର ନୂତନ ଶିକ୍ଷା ପଦ୍ଧତି ଗ୍ରହଣୀୟ ଏବଂ ସେଇ କାମକୁ ଏଠାରେ ସୁଚାରୁ ରୂପେ ଆମେ ପାଳନ କରିପାରିଛୁ, ସେଥିପାଇଁ ଗର୍ବିତ। ଆଉ ଆଶା ସମସ୍ତ ଶିକ୍ଷକ ଶିକ୍ଷିକା, ଛାତ୍ରଛାତ୍ରୀ ଏହାକୁ ହୃଦବୋଧ କରିବେ ଏବଂ ନିଜର ଭବିଷ୍ୟତ ଜୀବନ ସଙ୍ଗେ ସଙ୍ଗେ ଭବିଷ୍ୟତ ଜୀବନକୁ, ସମାଜକୁ ଗଠନ କରିବେ, ଏଇ ଆଶା ନେଇ ଏ କାମ ସବୁ ଚାଲିଛି। ଆଉ ଯାହା ବି ଆସିବ ସରକାରୀ କାର୍ଯ୍ୟକ୍ରମ, ନିଶ୍ଚିତ ଆମେ ପାଳନ କରିବୁ। ଆଉ ଦେଶ ପାଇଁ ଆମେ ଆମ ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଦାନ କରିବୁ। ଏତିକି କହି ମୁଁ
ତାର ସମ୍ୟକ ସୂଚନା ଏବଂ ଆପଣଙ୍କର ପରିଚୟ ଟିକେ ସାର୍ ଦେବେ।
ମୁଁ ବିଜୟ କୁମାର ଶତପଥୀ, ତାରିଣୀ ପବ୍ଲିକ ସ୍କୁଲର ଶିକ୍ଷକ। ତ ଏଠି ଗତକାଲି ଆମ ବିଦ୍ୟାଳୟ ତାରିଣୀ ପବ୍ଲିକ ସ୍କୁଲର ସରକାରଙ୍କର ଶିକ୍ଷା ଅଧିନିୟମ ଅନୁଯାୟୀ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ନିର୍ବାଚିତ ହେଇଥିଲେ। ଏ 7 ଜଣ ମନ୍ତ୍ରୀ ନିର୍ବାଚିତ ହେବା ପରେ ଆଜି ତା'ର ଶପଥ ପାଠର ଦିନ ଥିଲା ଏବଂ ଏଥିରେ ଶିରପାଣି ମହାନ୍ତ ମହୋଦୟ, ପ୍ରିନ୍ସିପାଲ ମହୋଦୟ ସେମାନଙ୍କୁ ପିଲାମାନଙ୍କୁ ଶପଥ ପାଠ କରାଇଥିଲେ। ଆଉ ସରକାରଙ୍କର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ପିଲାମାନଙ୍କୁ ସବୁ ସ୍କୁଲରେ ଶିକ୍ଷା ସହିତ ଦେଶର ରାଜନୈତିକ ମୂଳଦୁଆ ସେମାନେ କେମିତି ଏବେଠାରୁ ଜାଣିବେ ଏବଂ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ହେଲା ପରେ ଏ ଦେଶ ଶାସନରେ ଅଂଶଗ୍ରହଣ କରିପାରିବେ, ସେଇଥିପାଇଁ ସେମାନେ ଆଜିଠାରୁ ଏଇ ଯେଉଁ ସ୍କୁଲରୁ ଶିକ୍ଷା ପାଇକି ଯିବେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଦେଶ ପାଇଁ ଏକ ହିତ ପଦକ୍ଷେପ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଆପଣଙ୍କ ନାଁ କ'ଣ?
मेरा नाम आयशा राजी।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
स्टैंडर्ड 3 में।
ସ୍କୁଲର ନାଁ କ'ଣ?
ତାରିଣୀ ପବ୍ଲିକ ସ୍କୁଲ।
ଆପଣଙ୍କ ବିଦ୍ୟାଳୟରେ ଆଜି ଯେଉଁ ଛାତ୍ରଛାତ୍ରୀଙ୍କୁ ନେଇ ଯେଉଁ ମନ୍ତ୍ରିମଣ୍ଡଳ ଚୟନ କରାଗଲା, ଆପଣ କେଉଁ ମନ୍ତ୍ରୀ ଭାବରେ ନିର୍ବାଚିତ ହେଇଛନ୍ତି?
କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ।
କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ। ବିଦ୍ୟାଳୟ ପାଇଁ ଲକ୍ଷ୍ୟ କ'ଣ ରହିଛି କ୍ରୀଡ଼ା ଆଉ ସଂସ୍କୃତି ବାବଦରେ?
ମୁଁ ପ୍ରବୀଣ ନାରାୟଣ ନନ୍ଦ, ତାରିଣୀ ପବ୍ଲିକ ସ୍କୁଲର ଜଣେ ଟିଚର ଭାବରେ ବିଗତ କିଛି ମାସ ହେବ କାର୍ଯ୍ୟ କରୁଅଛି। ଆଜିର ସରକାରଙ୍କର ନୀତି ଅନୁଯାୟୀ ଆଜି ମନ୍ତ୍ରିମଣ୍ଡଳ ଗଠନର ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ସେଥିରେ ଗୁରୁ ସଞ୍ଜୟ କୁମାର ଦାସଙ୍କର ନେତୃତ୍ୱରେ ଏବଂ ଅଧ୍ୟକ୍ଷ ଶିରପାଣି ମହାନ୍ତ, ବିଜୟ କୁମାର ଶତପଥୀ ମଧ୍ୟ ଉପସ୍ଥିତ ଥିବା ସମୟରେ ଏହି ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାଦ୍ୱାରା ପିଲାମାନେ ଜଣେ ଜଣେ ସୁନାଗରିକ ହେବା ପାଇଁ ପ୍ରେରଣା ପାଇବା ସହିତ ସେମାନେ ସ୍କୁଲର ପରିସରକୁ ଶୃଙ୍ଖଳିତ ଏବଂ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏହା ବିଦ୍ୟାଳୟର ଉନ୍ନତିର ପରିଚାୟକ ଏବଂ ମୁଁ ଆଶା କରୁଛି, ଏହିଭଳି ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ବିଦ୍ୟାଳୟ ଉନ୍ନତିରୁ ଉନ୍ନତି କରିବ, ଏଥିରେ ସନ୍ଦେହ ନାହିଁ। ଏତିକି କହି ମୋ ବକ୍ତବ୍ୟ।
କେନ୍ଦୁଝର ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।